ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ମୁଁ ଏଇଟା ଟିକେ ଗୋଟେ ଜାଗାକୁ ଯିବାକୁ ବାହାରିଥିଲି, କିଛି କାମ ଥିଲା, ଯାଇଥାନ୍ତି। ଇଏ ଯେହେତୁ ମନା କଲେ, ନାଇଁ ଟାଇମ୍ ହେବନି, ମୁଁ ବାହାରିଥିଲି। ମୁଁ କହିଲି ହଉ ଠିକ୍ ଅଛି, ଟାଇମ୍ ତ ହେବନି, କ'ଣ କରିବା। ମୁଁ ସେଥିପାଇଁ କହିଲି ନାଇଁ ଭିଡ଼ିଓ କିଛି କରିଦେବି ଘରେ ବସି। ମୁଁ ଭାବିଥିଲି ଯିବି ସିଆଡ଼େ, ସେଠି ଭିଡ଼ିଓ କରିବି, ଆଉ ହେଇପାରିଲାନି। ସେ ମୋତେ ମନା କଲେ, କହିଲେ ନାଇଁ ଯାଇ ହେବନି ଆଜି। ଆଉ ପିଲାମାନେ ଏବେ ଟ୍ୟୁସନ୍ ଯାଇଛନ୍ତି, ଆସିବେ 6ଟା ବେଳେ ଆସିବେ। ଏବେ 4:50 ହେବ ବୋଧେ, ଆସିବେ। ଆଉ ଭାବିଲି ଏବେ କିଛି ଆପଣମାନଙ୍କୁ ପଢ଼ିକିରି ଶୁଣେଇଦେବି, ଶୁଣିବେ, ଭଲ ଲାଗୁଥିଲେ ମୋତେ ନିଶ୍ଚୟ କହିବେ। ମୁଁ ପଢ଼ି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପ, ସକଳ ହୃଦୟ ଅଛ ବ୍ୟାପୀ। ତୁ ସୁସ୍ଥିତ ତେ ଲୟ କରି, ଆବର ଗର୍ଭରେ ସଂସାର। ଅଶେଷ କୋଟି ବସୁନ୍ଧରା, ତୋହର ଗର୍ଭେ ଛନ୍ତି ପୁରୀ। 14 ଭବନ ଯେ କିନା, ଏସବୁ ତୋହର ରଚନା। ତୁହିଟି ବ୍ରହ୍ମା ରୁଦ୍ର ବିଷ୍ଣୁ, ତୁହି ତୋ ବିନା ଆନ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଶେଷ ମାୟା ତ ପାର। ତୋହର ନିଶସ ମୂରତି, ଦେବ ହୋଇଲେ ତହିଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କନ୍ଧରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦା ନାହିଁ, ଏ ରୂପେ ଶୂନ୍ୟ ଅଛ ରହି। ଏମନ୍ତ ଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମେ କରୁଥିଲେ ଲୟ, କୋଟି ଜନ୍ମର ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ କ୍ଲେଶ ଆଦି। ଆରତ ଭଞ୍ଜନ ତୋ ବାନା, ତଙ୍ଗ କାଳେ ବଜ୍ର ସିନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁହିଟି ଦରିଦ୍ରଙ୍କ ଧନ, ତୋ ତଥ୍ୟ ବୁଝେ ଜ୍ଞାନୀ ଜନ। ଶତ ଯୁବତୀଙ୍କର ମନ, ନିଜର ସ୍ୱାମୀ ଥାନ୍ତି ଯହିଁ। ସେହି ପ୍ରକାର ମୋର ମନ, ତୋଠାରେ ରହୁ ଭଗବାନ। ଏ ହେମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହେବେ ଶ୍ରୀପତି। ଏ ସୁସ୍ତି ତୁସ୍ତି ଯେ ଜନ ଶୁଣଇ, ଯମତା ପାଖ ନ ମାଡ଼ଇ। ରାଜଦଣ୍ଡକୁ ନାହିଁ ଭୟ, ଆୟୁର ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, ପାଖକୁ ନ ଯାଆନ୍ତି ତ ପୁଣ। ଅଶୁଭ ସ୍ୱପ୍ନ ନ ଦେଖନ୍ତି, କେ ଅବା ଗୃହେ ପଡ଼ିଥାନ୍ତି। ସ୍ତୁତି ଶ୍ରବଣ ଶୁଣିଲେ, ହୁଅଇ ବାଞ୍ଛା ସର୍ବ ଭଲେ। ବଡ଼ଇ ଆୟୁ ବିଦ୍ୟା ଧନ, ଖଣ୍ଡଇ ସର୍ବକ୍ଲେଶ ମାନ। ଏ ଗଙ୍ଗା ସହିତ ସର୍ବତୀର୍ଥ ସ୍ଥାନକୁ କଲେ ଯେଉଁ ଫଳ, ଏ ସ୍ତୁତି ପଢ଼ିଲେ ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପନ୍ନ, ଶୁଣି ସନ୍ତୋଷ କଲେ ମନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ ଜଗନ୍ନାଥଙ୍କ କତିରେ ଏତିକି ମୁଁ ପ୍ରାର୍ଥନା କରିବି ଯେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଭଲରେ ରୁହନ୍ତୁ, ଇଏ ଯେଉଁ ମହାମାରୀରୁ ମୁକ୍ତି ପାଆନ୍ତୁ, ଭଗବାନ ଏତିକି କରୁଣା କରନ୍ତୁ ଆମ ସମସ୍ତଙ୍କଠି। ଆମେ ସମସ୍ତେ କଷ୍ଟ ବହୁତ ପାଇଲୁଣୁ, ଈଶ୍ୱର ଦୟା କରନ୍ତୁ ଏତିକି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଭଲ ଚଲାପଥ କୁସୁମିତ ହଉ, ଏତିକି ଜଗନ୍ନାଥଙ୍କ କତିରେ ମୋର ସଦା ସର୍ବଦା ପ୍ରାର୍ଥନା। ଆପଣମାନଙ୍କ ପାଇଁ ସବୁବେଳେ ବି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଏବେ 5ଟା ହେଇଯିବ ବୋଧେ। ଯେହେତୁ ମୁଁ କହୁଥିଲି ଟିକେ ପୂର୍ବରୁ ମୁଁ ବୁଲିବାକୁ ଯାଇଥାନ୍ତି, ଯାଇପାରିଲିନି, ଗୋଟେ କାମ ଥିଲା। ମୁଁ କହିଲି ଠାକୁରଙ୍କର କଥାଟା ପଢ଼ିକି ଶୁଣେଇଦେବି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଭଲ ଭଲ ଠାକୁରଙ୍କର ପଢ଼ିକିରି ଶୁଣେଇବି ଆପଣମାନଙ୍କୁ ନିଶ୍ଚିନ୍ତ। ମୋ କଥା ମୋ ହିସାବରେ କେମିତି ଲାଗୁଛି ତ ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଜାଣିବେ। ଏତିକି ଆପଣମାନଙ୍କ କତିରେ ଅନୁରୋଧ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗୁଛି ବୋଲିଲା ପରେ ମୋ ଭଏସ୍ରୁ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। କେତେ ତ ଅଛନ୍ତି ବହୁତ ସୁନ୍ଦର ସୁନ୍ଦର ଭଏସ୍ରେ କହୁଛନ୍ତି, ବୋଲୁଛନ୍ତି, ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ କହିବି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ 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 କମେଣ୍ଟ କରିବେ। ପିଲାମାନେ ଆସିବେ 6ଟାରେ, ଆସିଲା ପରେ ଭଲ ଲାଗିବ। ମୁଁ ସବୁବେଳେ ଏମିତି ଏକା ବସିଥାଏ, ପିଲାମାନେ କଲେ ଟିଭି ଇଏ ଟିଭି ମୋବାଇଲ ଏଇ ତ ଆଉ କ'ଣ କରିବ, ବସି ବସିକିରି ବୋର୍ ଲାଗୁଛି। ଠାକୁରଙ୍କର ଏ ଭଜନ ଯଦି ଏଠୁ କିଛି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ପଢ଼ନ୍ତୁ, ନିଶ୍ଚିତ ଶାନ୍ତି ଦେବ, ନିଶ୍ଚିନ୍ତ ଆପଣଙ୍କୁ ଭଲ ବାଟରେ ଯିବା ପାଇଁ ପ୍ରେରଣା ଯୋଗାଇବ। ଠାକୁରଙ୍କୁ ସଦା ସର୍ବଦା ଡାକନ୍ତୁ, ପର ଚିନ୍ତା ପର କଥା ପର ଇଏରେ କିଛି ମନ ନ ରଖି ଯେତିକି ସମୟ ଆମ ପର ଚିନ୍ତା ପର କଥା ପର ଇଏରେ ମନ ରଖିବା, ସେତିକି ସମୟ ଯଦି ଠାକୁରଙ୍କୁ ଡାକିବା ଆମର ନିଶ୍ଚିନ୍ତ ମଙ୍ଗଳ ହେବ, ଦେଶ ମଙ୍ଗଳ ହେବ, ସବୁ ମନ୍ତ୍ର ମଙ୍ଗଳ ହେବ, ଆମ ସଂସାର ଭଲରେ ଚାଲିବ। କାହା କଥାରେ ମୁଣ୍ଡ ପୂରେଇ କାହା ବିଷୟରେ ଆଲୋଚନା କରି କିଛି ସମୟ କିଛି ଥାନ୍ତି ବସିଯାଆନ୍ତି, ପର ନିନ୍ଦା ପର ଚର୍ଚ୍ଚା କରିଦେଲେ ତାଙ୍କୁ ଭଲ ଲାଗେ ବୋଧେ ମୋତେ ଲାଗେ। କିନ୍ତୁ ଦେଖନ୍ତୁ ନା, କିଛି ଠାକୁରଙ୍କର ଯେକୌଣସି ଠାକୁରଙ୍କୁ ଆପଣ ଭଲ ପାଉଛନ୍ତି, ଠାକୁରଙ୍କର କିଛି ପଢ଼ିକିରି ହଉ କି ଠାକୁରଙ୍କୁ ଭଜନ କରି ହଉ, ଠାକୁରଙ୍କୁ ଡାକିକି ହଉ, ଯେଉଁ ହିସାବରେ ହଉ, ଯଦି ଆମକୁ କିଛି ସମୟ ମିଳୁଛି, ଆମେ ଅଲଗା କାହା ପାଖରେ ସମୟ ଦେବାକୁ ଆମକୁ ସମୟ ମିଳୁଛି, ଆମେ ଠାକୁରଙ୍କ ପାଇଁ କାହିଁ ଦେବାନି ସମୟ? ଯିଏ ଆମକୁ ଏ ସୃଷ୍ଟିକି ଆଣିଛନ୍ତି କିଛି ନା କିଛି ଇଏ କରି ଦେଖିବା ପାଇଁ, ଆମେ ତାଙ୍କୁ କିଛି ସମୟ ଦେବା। ତାଙ୍କ ସାଙ୍ଗରେ କିଛି ସମୟ ରହିଲେ ନିଶ୍ଚିନ୍ତ ଶାନ୍ତି ମିଳିବ, କିଛି ଦୁଃଖ କଷ୍ଟ କିଛି ଜଣାପଡ଼ିବନି। ମୋର ଏ ବିଶ୍ୱାସ ଅଛି, ମୋ ହୃଦୟର କଥା ମୁଁ କହୁଛି, ମୋର ଏ ବିଶ୍ୱାସ ଅଛି, ଆପଣମାନଙ୍କର ଅଛି କି ନାହିଁ ମୁଁ କହିପାରିବିନି ସେ କଥା, ତଥାପି ଟ୍ରାଏ କରିକି ଦେଖନ୍ତୁ। ଯଦି ଏକଥା ଆପଣଙ୍କୁ ନ ସୁଧାରିଲା ମୋତେ କହିବେ। ଆପଣ ନିଶ୍ଚିନ୍ତ କିଛି ଠାକୁରଙ୍କର, ମୁଁ ତ ଠାକୁରଙ୍କର କେତେ ଗୁଡ଼ିଏ ବହି ରଖିଛି, ଭଜନ ରଖିଛି, ମୁଁ ମୋର ବୋଲେ ମୋତେ ଭଲ ଲାଗେ। ମୁଁ ଯେତେବେଳେ ପ୍ରାୟ ସମୟ ଏକା ବସେ ନା, ପିଲାମାନେ ଏବେ ସିନା ସ୍କୁଲ ଯାଉନାହାନ୍ତି, ସ୍କୁଲ ସବୁ ପଳାନ୍ତି, ତାପରେ ସ୍କୁଲ ଆସି ଟ୍ୟୁସନ୍ ପଳାନ୍ତି, ତାପରେ ତା ବାବା ବି ରୁହନ୍ତିନି ଘରେ। ମୁଁ ଆଉ ପଡ଼ିଶା ଯେତିକି ଆବଶ୍ୟକ ସେତିକି ବସେ, ତାଙ୍କୁ ମିଶେ ବି, ତାପରେ ମୁଁ ଏଇସବୁ କାମ କରେ। ମୁଁ ପ୍ରତି ଲକ୍ଷ୍ମୀବାରେ ମୁଁ ଲକ୍ଷ୍ମୀଙ୍କ ପୁରାଣ ପଢ଼େ। ଆପଣମାନଙ୍କର ଯଦି ମୋ କଣ୍ଠରୁ ଶୁଣିବାକୁ ଇଚ୍ଛା ଥିବ ତାହେଲେ କମେଣ୍ଟ କରନ୍ତୁ। ମୁଁ ତ ସମ୍ପୂର୍ଣ୍ଣ ପଢ଼ିକିରି ଶୁଣେଇ ହେବନି, ମୁଁ ଗୋଟେ ଗୋଟେ ଅଧ୍ୟାୟ ପଢ଼ିକିରି ଶୁଣେଇବି, ଆପଣମାନେ ଶୁଣିବେ। ଯଦି ଇଚ୍ଛା ଥାଏ, ଭଲ ଲାଗୁଥାଏ, ତାହେଲେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ପଢ଼ିବି। ମୁଁ ସବୁ ଲକ୍ଷ୍ମୀବାର ମୋତେ ପଢ଼େ, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପଢ଼େ। ଆପଣ ବି ପଢ଼ନ୍ତୁ। ଯଦି ଗୋଟେ ସ୍ତ୍ରୀ ଲୋକ ଲକ୍ଷ୍ମୀଙ୍କ ନାରାୟଣଙ୍କ ପୂଜା କରୁଛି, ତାହେଲେ ବହୁତ ପରିବାର ପାଇଁ ବହୁତ ଭଲ। ମୁଁ ଯେତିକି ମୋର ବିଶ୍ୱାସ ଅଛି, କୌଣସି କଷ୍ଟ କୌଣସି ଦୁଃଖ ଆସୁଥିଲେ ବି ଫେରି ପଳେଇବ, କିଛି ମାନେ ଜଣା ପଡ଼ିବନି ନାଇଁ ଇଏ କଷ୍ଟ ଆସୁଛି କି ଦୁଃଖ ଆସୁଛି କି କ'ଣ ଆସୁଛି, କିଛି ଜଣା ପଡ଼ିବନି। ମୋତେ ଯେତେବେଳେ ଫୋନ୍ରେ କେତେବେଳେ ମା' ସାଥିରେ କଥା ହୁଏ, ଭାଉଜମାନେ ଅଛନ୍ତି, ଭଉଣୀ ଅଛି, ସବୁ କଥା ହୁଏ ଫୋନ୍ରେ। କେତେ କଥା ହେବି ଫୋନ୍ରେ, ଯେତିକି ଆବଶ୍ୟକ ସେତିକି କଥା ହେବି, ଆଉ ଫୋନ୍ରେ ସବୁବେଳେ ତ କଥା ହେଇ ହେବନି।
ମୁଁ ଏଇସବୁ ଯେତେବେଳେ ମୋତେ ଫାଙ୍କା ମିଳେ, ମୁଁ ଏକା ଏକା ବସିଥାଏ, ମୁଁ କହେ ନା, ମୁଁ ଏଇସବୁ ବସିକି ପଢ଼େ। ୟାଙ୍କୁ ବି ଭଲ ଲାଗେ। ମୋତେ କୁହନ୍ତି, ହଉ ଆଣିକି ସବୁ କିଣିକି ଇଏ ଦିଅନ୍ତି। ମୋର ଯେଉଁ ବହିଟା ଯାହା ଇଚ୍ଛା ହେଲା, ମୁଁ ୟାଙ୍କୁ ହିଁ କୁହେ, ମୋତେ କିଣିକି ଦିଅନ୍ତୁ। ମୁଁ କେବେ ନିଜେ ଇଏ ପ୍ରାୟ ଜିନିଷ ମୋ ପାଇଁ କିଣିକିରି ଆଣନ୍ତି। ଯେଉଁ ଜିନିଷ ମୋର ଦରକାର, ସେ କେବେ ମନା କରନ୍ତିନି। ମୋର କୌଣସି ଇଚ୍ଛା ଗୋଟେ ଅଛି, ସେ କେବେ ମନା କରନ୍ତିନି, ଆଣିକି ଦିଅନ୍ତି। ତାଙ୍କ ବିଷୟରେ ମୁଁ ଯେତେ କହିବି ସେ କମ୍ ହେବ। ମୁଁ ତ କହିପାରିବିନି ତାଙ୍କ ବିଷୟରେ, ମୋ ପାଖରେ ଭାଷା ନାହିଁ କହିବାକୁ। କାହା ପାଇଁ କିଏ କ'ଣ ହେଇଥିବ, ମୋ ପାଇଁ ସେ ସାକ୍ଷାତରେ ଈଶ୍ୱର। ସତ କହୁଛି, ସେ ବହୁତ ଭଲ ମଣିଷ ଜଣେ। ମୋର କିଛି କଥାକୁ ସେ ଧରନ୍ତିନି। ଆଜି ପର୍ଯ୍ୟନ୍ତ ମୋର ବାହାଘର 13 ବର୍ଷ ହେଇଗଲା, କିନ୍ତୁ ମୋର ସେ କୌଣସି କଥା ହିଁ ଧରନ୍ତିନି। ମୁଁ ରାଗିଯାଏ, ମୁଁ ସତ, ମୁଁ ହଠାତ୍ ବହୁତ ରାଗିଯାଏ। କିଛି କଥା ଶୁଣିଲେ ମୁଁ ରାଗିଯିବି, ଇଏ କରିବି। ମୁଁ ବହୁତ କମ୍ ସମୟରେ ରାଗିଯାଏ, ବହୁତ କମ୍ ସମୟରେ ଥଣ୍ଡା ହେଇଯାଏ। ଏଇଟା ସତ କଥା। ଆଜି ସେ ନାହାନ୍ତି ବୋଲି ମୁଁ କହିଦେଉଛି, କାରଣ ସେ ଯଦି ଥିବେ ମୁଁ ତ ତାଙ୍କ ବିଷୟରେ ପ୍ରଶଂସା କରିବି। ସାମ୍ନା ଉପରେ ପ୍ରଶଂସା କଲେ ବହୁତ ଇଏ ନାଇଁ, କିଛି ନାହିଁ। ସେ ବି କିଛି ସେମିତି ଲୋକ ନୁହଁ, ଶୁଣିଲେ ତାଙ୍କ ବିଷୟରେ କିଛି ହେବ। ମୁଁ ଏମିତି କହିଦେଲି। ସେ ବହୁତ ଭଲ। ମୁଁ ହୁଏତ ଭଗବାନଙ୍କ କତିରେ କିଛି ପୁଣ୍ୟ କରିଥିଲି, ତାଙ୍କୁ ସ୍ୱାମୀ ରୂପରେ ପାଇଛି। ଆଉ ଭଗବାନଙ୍କ କତିରେ ମୁଁ ପ୍ରାର୍ଥନା କରିବି, ଆଉ ଜନ୍ମ ବୋଲି କିଛି ଯଦି ଥାଏ, ଏଇଟା ମୋ ହୃଦୟର କଥା, ମୁଁ ସତ କହୁଛି, ମୋର ହୃଦୟର କଥା, ଯଦି ଆଉ ଜନ୍ମ ବୋଲି କିଛି ଥାଏ, ମୁଁ ତାଙ୍କୁ ହିଁ ସ୍ୱାମୀ ହିସାବରେ ପାଏ। ମୁଁ ତାଙ୍କ କତିରେ ବହୁତ ଖୁସି। ସେ ଜଣେ ଏମିତି ଭଲ ମଣିଷ, ତାଙ୍କ ବିଷୟରେ ମୁଁ ଯେତେ କହିବି କମ୍ ହେବ। ସମସ୍ତେ ମୋ ହାତ ଯେତେବେଳେ ଛାଡ଼ି ଦିଅନ୍ତି, ସିଏ ମୋ ହାତକୁ ଧରି ଆଗକୁ ନିଅନ୍ତି। ଏଇଟା ସତ। କେବେ ବି ମୋ ହାତ ଛାଡ଼ି ନାହାନ୍ତି। ମୁଁ ଯଦି କୌଣସି କଥାରେ ଦୁଃଖ ହେଇଥାଏ କି ଭାଙ୍ଗି ପଡ଼ିଥାଏ, ସେ କୁହନ୍ତି, ନା, ଏଇଟା ମନ ଦୁଃଖ କରନି, ଠିକ୍ ହେଇଯିବ ସବୁ, ମନ ଦୁଃଖ କରନି। ବିଶେଷ କରି ମୋ ପାଇଁ ସବୁ ଯେଉଁ ଆଡ଼ୁ ଯାହା ଥାଉ ନା କାହିଁ, ସେ ଏତେ ଭଲ ମଣିଷ ଜଣେ, ମୁଁ ତାଙ୍କ ବିଷୟରେ କିଛି ଭାଷାରେ କହିପାରିବିନି। ବହୁତ ଭଲ ସେ। ମୋର ତାଙ୍କ ପାଇଁ ମୋର କିଛି ତାଙ୍କର କିଛି ଗୋଟେ ଗୁଣ ମାନେ ମୋର ତାଙ୍କ ପାଖରେ ଏତେ ଇଏ ନାହିଁ ଯେ ତାଙ୍କଠୁ ଟପି ଚାଲିଯିବ। ମୋର ବହୁତ କମ୍ ଭଲ ଗୁଣ ଥାଇପାରେ, ମୋତେ ଲାଗୁଛି ତାଙ୍କର ବହୁତ ଭଲ ଗୁଣ। ହେ ଈଶ୍ୱର, ମୁଁ ପ୍ରାର୍ଥନା କରିବି ସବୁ ଜନ୍ମରେ ତାଙ୍କୁ ମୋର ସ୍ୱାମୀ କରି ମୋତେ ଦଉଥା, ଆଉ ମୁଁ ତାଙ୍କ ସାଙ୍ଗରେ ରହିଥାଏ। ମୁଁ ତାଙ୍କ ପାଇ ଭାରି ଖୁସି, ବହୁତ ଖୁସି। ତାଙ୍କ ବିଷୟରେ ଆଜି କହିବାକୁ ମନ ହେଲା ଏଇଥିପାଇଁ, ମୁଁ କିଛି କଷ୍ଟ ପାଇଛି, ପାଇଲା ପରେ ସିଏ ମୋ ପାଇଁକି ସିଏ ପାଇଛନ୍ତି ବି, ମୁଁ ପାଇନି କହିଲେ ଭଲ ହେବ। ମୋ ପାଇଁ ସିଏ ବହୁତ କଷ୍ଟ ପାଇଛନ୍ତି, କିନ୍ତୁ ମୋତେ କେବେ ମୁହଁ ଖୋଲି ଦିନେ କହିନାହାନ୍ତି ମୁଁ ତୋ ପାଇଁ କଷ୍ଟ ପାଇଛି ବୋଲି। ସେଇଥିପାଇଁ ମୁଁ ସ୍ୱାମୀ ତାଙ୍କ ପାଇଁ ମୁଁ କହିବି ଏତିକି, ସେ ମୋ ପାଇଁ ଯେତିକି ଭଲ କରିଛନ୍ତି, ମୁଁ କେବେ ବି ତାଙ୍କ କିଛି କରି ତାଙ୍କ ଋଣ ଶୁଝି ପାରିବିନି। ତାଙ୍କର ଗୋଟେ ଏମିତି ଜାଗା ମୋ ପାଖରେ ଅଛି, ସେ ମୋର ସବୁ କିଛି ଜାଗା ପୂର୍ଣ୍ଣ କରିଛନ୍ତି। ସ୍ୱାମୀ ବି, ଗୋଟେ ସାଙ୍ଗ ହିସାବରେ ବି ସବୁ ସେ ମୋର ପୂର୍ଣ୍ଣ କରିଛନ୍ତି। ତାଙ୍କ ବିଷୟରେ ମୋର କିଛି କେବେ କମ୍ପ୍ଲେନ୍ ନାହିଁ। ଆଉ ଈଶ୍ୱର ତାଙ୍କୁ ସବୁବେଳେ ସଦା ସର୍ବଦା ଭଲରେ ରଖନ୍ତୁ। ସେ ବହୁତ ଭଲ ମଣିଷ ଜଣେ। ଆଉ କ'ଣ କହିବି, ଏତିକି କହିଦେଲି। ତାପରେ ହସିବା, ସେ ଦେଖିଦେବେ ଯଦି ଏ ଭିଡ଼ିଓ, ରାଗିଯିବେ ଭାରି ଜୋରେ, କହିବେ ଏସବୁ କହି କାହିଁକା ଲୁହ ଚାଲି ଆସିଲା, ତାଙ୍କୁ ଭଲ ଲାଗିବନି। ହେଲେ ମୁଁ କ'ଣ କରିବି, ଯାହା ସତ କହିଲି। ଆଉ ମୋର ଲୁହ ଚାଲି ଆସିଲା ଅଟୋମେଟିକ୍, ମୁଁ ଆଣିବାକୁ ଚେଷ୍ଟା କରିନଥିଲି, ସେଥିପାଇଁ ସିଏ ଏ ଭିଡ଼ିଓଟା ନ ଦେଖିବା ହିଁ ଭଲ। ମୁଁ ତାଙ୍କୁ ଦେଖେଇବିନି ବି କେବେ ଭାବୁଛି। ସେ ତ ମୋବାଇଲ ଧରିଲେ ଦେଖିବେ। ଆଉ କ'ଣ କହିବି? ଯଦି ସତରେ ଆପଣଙ୍କୁ ମୋ କଣ୍ଠ ଭଲ ଲାଗୁଥାଏ, ମୋ କଥା ଭଲ ଲାଗୁଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ, କାହିଁକିନା ମୋ ନୂଆ ଭିଡ଼ିଓ ଆପଣଙ୍କ କତିରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋର ବିଶ୍ୱାସ ଆପଣଙ୍କଠୁ ରଖିବି। ଆଉ କାଲି ମୋ ଝିଅ ଦିହିଁକି ତ ଦେଖେଇଥିଲି, କାଲି ଝିଅ ଦୁଇ ଜଣଙ୍କୁ ଦେଖେଇଥିଲି। ମୋ ବଡ଼ ଝିଅ ଟିକେ ଲାଜକୁରା, କାହାକୁ କିଛି କୁହେନି। ତାକୁ ଯିଏ ଯାହା କହିଲେ ବି ସେ କିଛି କହେନି, ସେ ପୁରା ଡିଟୋ ତା ବାପାଙ୍କ ପରିକା। ଆଉ ମୋ ସାନ ଝିଅ, ତାକୁ ଯିଏ ଯାହା କହିବ ସେ ସେଇଠି ସଙ୍ଗେ ସଙ୍ଗେ ମୁହଁରେ କହିଦେଇ ଆସିବ, ଆଉ ମାନେ ଢିଲା ନାହିଁ। ସେ ସେଇଠି କହିଦେଇ ଆସିବ, ଏମିତି ନାହିଁ ସେମିତି କହିଦେଇ ଆସିବ। କିନ୍ତୁ ମୋ ବଡ଼ ଝିଅକୁ ଯିଏ ଯାହା କହିଲେ ସେ କିଛି କୁହେନି। ଦୁଇ ଜଣ ଯାକ ବହୁତ ଭଲ ଭଲ। ପାଠରେ ବେଶୀ ମନ ଦିଏ ମୋ ସାନ ଝିଅ। ବଡ଼ ପାଠ ପଢ଼େ, କିନ୍ତୁ ଚଗଲାମି କରେ ବେଶୀ। ହଁ, ପାଠ ଦିଆହେଇଛି, ହଁ କରିବି ଏମିତି। କିନ୍ତୁ ମୋ ସାନ ଝିଅ ପାଠରେ ବହୁତ ମନ ଦିଏ, ଏଇଟା ସତ। ଆଉ କ'ଣ କହିବି? ଆଉ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ କରନ୍ତୁ। ଆଉ କ'ଣ କହିବି? ଟିକେ ଚାଲ ବାହାରେ ବୁଲି ଆସିବା, ଦେଖିବା ମଣିଆ ଉଠିଲା କି ନାହିଁ। ମଣିଆ ହେଲା ଆମର ସେ କୁନି ପୁଅ, ତା ନାଁ ହେଲା ସୁମନ। ମୁଁ ତାକୁ ଡାକେ ମଣିଆ। ମୋତେ ତା ନାଁ ମଣିଆ, ମଣିଆ ମୋତେ ଡାକିବାକୁ ଭଲ ଲାଗେ, ମୁଁ ଡାକେ ସେଥିପାଇଁ। ଦେଖିଦେଇ ଆସିବା। ମୁଁ ସେ ବାହାର ପଟେ ବସେ। ଏ ମଣିଆ, ଆଜି ଉଠିବୁନୁ କ'ଣ? ସନ୍ଧ୍ୟା ହେଲାଣି, ଉଠିବୁନୁ କି? ଏଇପଟ ଗେଟ୍ରେ ମୁଁ ବେଶୀ ସମୟ ବସେ, ମୋତେ ଟିକେ ଭଲ ଲାଗେ, ଥଣ୍ଡା ଲାଗେ। ଘର ତ ପ୍ରଚୁର ଗରମ ହେଉଛି ଏବେ, ଯେଉଁ ଗରମ ହେଉଛି ତ ଜାଣୁଥିବେ, ପ୍ରଚୁର ଗରମ ହେଉଛି। ଏଇପଟେ ଆମର ତାଙ୍କର ଅଳ୍ପ ଜାଗା କିଛି ଅଛି, ରେଲବାଇ ଜାଗା ସେପଟରେ ଅଛି ଯେହେତୁ ସେ ଏପଟେ ପାଚେରୀ ପଡ଼ିଯାଇଛି, ହେଲେ ପବନ ହୁଏ ଭଲ। ମୁଁ ଏଇଠି ବସେ। ଆଉ କ'ଣ କହିଲୁ? କ'ଣ କହୁଛୁ? ଆଉ କ'ଣ କହିବି? ଆଉ କ'ଣ କହିବି? ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କଲି। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଘରକୁ ପଳେଇ ଆସିଲି, ଦେଖି ଦେଇକିରି ମଣିଆକୁ। ମଣିଆ ଶୋଇଛି, ସେ ଉଠିଥିଲେ ଭଲ ହେଇଥାନ୍ତା। ମୁଁ ତାକୁ ସବୁବେଳେ ଚାହୁଁଛି ଭିଡ଼ିଓରେ ଆଣିବି ବୋଲି, କିନ୍ତୁ ସେ ଛୁଆଟି ଶୋଇ ପଡ଼ୁଛି, କେତେବେଳେ ଦୁଷ୍ଟାମି କରୁଛି, ଆଉ ମୁଁ ତାକୁ ଆଣିପାରୁନି। ସେ ଯେଉଁଦିନ ଚେଇଁଥିବ କି ଯାହା କରିଥିବ, ମୁଁ ନିଶ୍ଚିନ୍ତ ତାକୁ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିବେ। ସେ ଛୁଆ ସାଙ୍ଗରେ ମୋର ବଣ୍ଡିଙ୍ଗ ବହୁତ ଭଲ। ମୁଁ ତା ସାଙ୍ଗରେ ଲାଗି ଲାଗି ଟାଇମ୍ ପାସ୍ କରିଦିଏ, କାରଣ ମୋ ଛୁଆମାନେ ତ ଘରେ ରୁହନ୍ତିନି, ଆଉ ମୁଁ ସେମାନଙ୍କ ସାଥିରେ ଲାଗି କଥା ହେଇକି ମୁଁ ଟାଇମ୍ ପାସ୍ କରିଦିଏ। ତ ମାଆର ମୋର ବି ବହୁତ ସମ୍ପର୍କ ଭଲ, ବସିକି କଥା ହଉ ଆଉ ଇଏ କରୁ। ତା ମାଆର ମୋର ସମ୍ପର୍କ ବି ଭଲ ହେଲା। ତା ମାଆର ମୋର ବି ମିଶିକି ରହୁ। ମୋ ବେଡ଼ଟା ଦେଖିଦିଅ ହେଲା। ଆଉ ବାହାରେ ରହିଲେ ଏମିତି ରହିବା କଥା, କାରଣ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବା କଥା। ନ ମିଶିକି ରହିଲେ ତ ଭଲ ନୁହେଁ। ବାହାରେ ରହିବ, ପାଞ୍ଚ ଜଣଙ୍କ ସାଙ୍ଗରେ ନ ମିଶିଲେ ଭଲ ନୁହେଁ ମୋ ମତରେ। ସମସ୍ତଙ୍କ ସାଙ୍ଗରେ ମିଶିକିରି ଚଳନ୍ତୁ। କଳିଦ୍ୱନ୍ଦ୍ୱ କେତେ ଦିନ ପାଇଁ କରିବା? ସମୟ କେତେବେଳେ କ'ଣ ଏମିତି ଚାଲିଯିବ କହିହେବନି। ଭଲ ସମ୍ପର୍କ, ଭଲ କଥା ରଖିଥିଲେ ତ କେହି ଜଣେ ମନେ ପକେଇବ ନିଶ୍ଚିନ୍ତ। ଆଉ ଖରାପ ସମ୍ପର୍କ କାହା ସାଙ୍ଗରେ କରନ୍ତୁନି, ଖରାପ କଥା କାହାକୁ କୁହନ୍ତୁନି, କାହା ଆତ୍ମାକୁ ବାଧିଲା ଭଳିଆ ଏମିତି କଥା କୁହନ୍ତୁନି, ଭଲ ନାହିଁ। ହଁ, ମୁଁ ଏ ଲୋକ କଥା ଆଜି କହିକି ମନ ଦୁଃଖ କରିଦେଲି। ବାପା, ମୋ ବାପା ବି ଚାଲି ଯାଇଛନ୍ତି, ନାହାନ୍ତି ଆଉ। ମୋ ବାହାଘର ଯେଉଁ ବର୍ଷ ହେଲା ବାପା ଚାଲିଗଲେ। ବାପାଙ୍କୁ କେବଳ କିଛି କହିବେ କି କ'ଣ ମୁଁ କହିପାରିବିନି। ଆଙ୍କୁ ବହୁତ ଖୋଜିଲେ ଦେଖିବା ପାଇଁ, କିଛି ନଥିଲା, ଦେହ ବି ଭଲ ଥିଲା। ହଠାତ୍ ଦେହ ମାନେ ଚାଲୁଥିଲେ, କଥା ହେଉଥିଲେ, ସବୁ ଭଲ। ବାପା ବି ବୁଢ଼ା ହେଇନଥିଲେ। ବାପା ମରିଗଲେଣି, ଆଜିକି 12 ବର୍ଷ ହେବ ଚାଲିଗଲେଣି। ହେଲେ ଆଙ୍କ ଖୋଜିଲେ, ବହୁତ ଖୋଜିଲେ। ମୁଁ ଯେହେତୁ ସେ ଘରକୁ ନୂଆ ବୋହୂ ହେଇ ଯାଇଥିଲି, ମୋତେ କହିଲେ ଫୋନ୍ କର, ସେ ଆସୁ। ମୁଁ ସେତେବେଳେ ଆମ ଘରେ ଥିଲି। ମୁଁ କହିଲି, ମୁଁ ଟିକେ ଡରିଲି, କାଳେ କ'ଣ କହିବେ କିଏ, ହଠାତ୍ ଡାକିବି ଆମ ଘରକୁ। ତାଙ୍କର ସେତେବେଳେ କୁମାର ପୂର୍ଣ୍ଣିମା ଭାର ଆସିବାର ଥିଲା। ମୁଁ ସେଥିପାଇଁ ଡାକି ପାରିଲିନି, ବାପାଙ୍କୁ ଦେଖିପାରିଲିନି। ବାପା ବହୁତ ଖୋଜୁଥିଲେ। କ'ଣ ପାଇଁ ଖୋଜୁଥିଲେ ମୁଁ ଜାଣିନି। ସେ ଗୋଟେ କଥା ମୋ ମନରେ ପୁରା ରହିଗଲା, ସବୁଦିନ ପାଇଁ ରହିଗଲା, ଏଇଥିପାଇଁ ଯେ ବାପା ଖୋଜୁଥିଲେ, ଦେଖି କ'ଣ କହିଥାନ୍ତେ କ'ଣ ନାହିଁ, କହିପାରିଲେନି। ମୋର ଏ ବାପାଙ୍କ ବିଷୟରେ ଏସବୁ ଯେଉଁ କଥା ମୁଁ ଆଉ କେବେ କଥା ହେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଏଇଠି ରହିଲି। ଆଉ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ବାଏ।